କେନ୍ଦୁଝରରେ ମାଲବାହୀ ଟ୍ରେନ୍ ଧକ୍କାରେ ମା ଓ ଦୁଇ ଛୁଆ ହାତୀ ମୃତ। 22 ଟିକିଆ ହାତୀପଲ ରେଳ ଲାଇନ୍ ପାର ବେଳେ ବାଂଶପାଣି ବେହେରା ହାଟିଂ ନିକଟରେ ଦୁର୍ଘଟଣା। ଗୁରୁତର ହାତୀକୁ ଜଗି ରହିଥିଲେ ହାତୀପଲ। ଘଟଣାସ୍ଥଳରେ ବନ ବିଭାଗ। କଟକ ଚଣ୍ଡୀ ମନ୍ଦିର ବିକାଶ ଯୋଜନାକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ମଞ୍ଜୁର ହେଲା 70 କୋଟି ଟଙ୍କା। ବର୍ଷକ ଭିତରେ ସରିବ ନବୀକରଣ କାମ। କିଛିଦିନ ତଳେ ମନ୍ଦିର ପରିଦର୍ଶନ କରିଥିଲେ 5ଟି ସଚିବ। ଭୁବନେଶ୍ୱର ଶିଖର ଚଣ୍ଡୀରୁ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ଘଟଣାରେ ଟ୍ୱିଷ୍ଟ। ଡିସିପି କହିଲେ, ହତ୍ୟା ନୁହେଁ, ଆତ୍ମହତ୍ୟା। ମାନସିକ ଦୁଶ୍ଚିନ୍ତା ହିଁ କାରଣ। ସୁଇସାଇଡ୍ ନୋଟ୍ ଜବତ, କିନ୍ତୁ ମାନୁନାହାନ୍ତି ପରିବାର। ଦୂର ହେବ ରାଜଧାନୀର ପାନୀୟ ଜଳ ସଙ୍କଟ। ପାଣ୍ଡ୍ରା ନିକଟ କୁଆଖାଇରେ ନିର୍ମାଣ ହେବ ବ୍ୟାରେଜ। ପ୍ରସ୍ତାବରେ ମୋହର ଲାଗିଲା କ୍ୟାବିନେଟ୍ରୁ। ବିଶେଷଜ୍ଞ କହିଲେ, ଭବିଷ୍ୟତ ପାଇଁ ବ୍ୟାରେଜ ଉଚ୍ଚତା ଅଧିକ ହେଉ। ସୋସିଆଲ ମିଡିଆରେ ଅନୁଭବ ମହାନ୍ତିଙ୍କ ଭାଇରାଲ ଭିଡିଓ। ବଖାଣିଲେ କ୍ଷୋଭ ଓ ଅଭିମାନ ଭରା ଅନୁଭୂତି। କହିଲେ, ଜଣକୁ ନିଜଠାରୁ ଅଧିକ ଭଲ ପାଉଥିଲି, ହେଲେ କୋର୍ଟ କଚେରୀ ଦୌଡ଼ିବାକୁ ପଡ଼ିବ ବୋଲି ଜାଣିନଥିଲି। ହଟିଲା କରୋନା କଟକଣା। 100% ଦର୍ଶକରେ ଖେଳାଯିବ ଭାରତ ଓ ଦକ୍ଷିଣ ଆଫ୍ରିକା ଟି-20 ସିରିଜ୍। ବାରବାଟୀ ଷ୍ଟାଡିୟମରେ ବସି ମ୍ୟାଚ୍ର ମଜା ଉଠାଇବେ କ୍ରିକେଟ ପ୍ରେମୀ, ସୂଚନା ଦେଲା ବିସିସିଆଇ। ଏବଂ ବିରାଟ କୋହଲିଙ୍କ ଅର୍ଦ୍ଧଶତକୀୟ ଇନିଂସ। ଶେଷ ଲିଗ୍ ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସକୁ 8 ୱିକେଟ୍ରେ ହଟାଇଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଅଷ୍ଟମ ବିଜୟ ସହ ପ୍ଲେ ଅଫ୍ ସମ୍ଭାବନା କାୟମ। ମୁମ୍ବାଇ, ଦିଲ୍ଲୀ, ଚେନ୍ନାଇ, ରାଜସ୍ଥାନ ମ୍ୟାଚ୍ ଉପରେ ନଜର।